ଜୟ ଜଗନ୍ନାଥ, ସମସ୍ତଙ୍କୁ ଆର୍ଏସ୍ ଏଡୁକର୍ଣ୍ଣରର ଏ ନୂଆ ଭିଡ଼ିଓକୁ ସ୍ୱାଗତ। ତେବେ ଥମ୍ବନେଲ୍ ଦେଖି ତମମାନେ ଅଲରେଡ଼ି ବୁଝି ସାରିବଣି ଯେ ଆଜିର ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଆମର ସିଟି ଏଣ୍ଟ୍ରାନ୍ସ 2025 ଦେବା ପାଇଁ ଯାଉଛନ୍ତି। ଅଲରେଡ଼ି ତମମାନେ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲଣି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା କ୍ଲାସେସ୍ ଚାଲିଲାଣି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ତମମାନେ ପ୍ରାକ୍ଟିସ୍ କରିସାରିବଣି ଆଣ୍ଡ ସିଲାବସ୍ ବି ତମମାନେ ପାଇସାରିଲଣି। ବଟ୍ ଆଜିର ଭିଡ଼ିଓଟି ମୁଁ ଏଇଥିପାଇଁ ବନେଇଛି because ତମମାନେ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କର, ଯେଉଁଠୁ ବି ପଢ଼, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ଯାହା ବି କର, ତାପରେ ତମମାନଙ୍କୁ ଜାଣିବା ଦରକାର ଯେ କ୍ୱେଶ୍ଚିନ୍ ତମମାନଙ୍କର କେଉଁଠୁ ଆସୁଛି। ଓକେ, ତ ସେଇ ପଏଣ୍ଟଟା ଯଦି ତମମାନେ ନ ଜାଣିବ, ଅନ୍ଧାରରେ ବାଡ଼ି ବୁଲିଲା ଭଳିଆ ଯେତେ ବି ତମେ ପଢ଼, ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କର, ଯେତେ PYQ ଲଗାଅ, କିଛି ବି ଲାଭ ନାହିଁ। ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ ଆକ୍ଚୁଆଲି ତମମାନଙ୍କର କ୍ୱେଶ୍ଚିନ୍ କେଉଁଠୁ ଆସୁଛି, କେଉଁ ବୁକ୍ରୁ ଆସୁଛି। ସ୍ପେଶିଆଲି ମୁଁ ବୁକ୍ସ ବିଷୟରେ କହିବି, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବିନି, ବୁକ୍ସ ବିଷୟରେ କହିବି। ପ୍ରୁଫ୍ ଦେବି ତମକୁ ଯେ PYQର କ୍ୱେଶ୍ଚିନ୍ ନେଇକି ୱିଥ୍ କ୍ୱେଶ୍ଚିନ୍ କେଉଁ ବୁକ୍ର କେଉଁ ପେଜ୍ରୁ କ୍ୱେଶ୍ଚିନ୍ ଆସିଛି, ସେଟା ତମମାନେ ଭିଡ଼ିଓରେ ପାଇପାରିବ ୱିଥ୍ ପ୍ରୁଫ୍। PYQ question ସହିତ କେଉଁ ବୁକ୍ର କେଉଁ ପେଜ୍ରୁ ସେ କ୍ୱେଶ୍ଚିନ୍ ଆସିଛି, ପୁରା ଏକ୍ଜାକ୍ଟ ଲାଇନ୍ ମୁଁ ଦେଖେଇବି, ସୋ that ତମମାନେ କନଫର୍ମ ହେଇପାରିବ ଯେ ଆଗକୁ ତମମାନଙ୍କୁ କେଉଁ ବୁକ୍ ପଢ଼ିବାର ଅଛି। ୱିଥ୍ ୟୁଟ୍ୟୁବ୍ ପ୍ରିପାରେସନ୍ ତମମାନଙ୍କୁ କେଉଁ ବୁକ୍ ପଢ଼ିବାର ଅଛି। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବ, because ୟା ପରେ ମୁଁ ସିଟି ଏଣ୍ଟ୍ରାନ୍ସର କ୍ଲାସ୍ ଛାଡ଼ିବାକୁ ଯାଉଛି, ଯେଉଁଟାକି ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇମ୍ପୋର୍ଟାଣ୍ଟ କ୍ଲାସେସ୍ ରହିବ, ଯେତିକି ବି ଅଳ୍ପ କ୍ଲାସ୍ ରହିବ, ବଟ୍ ଯେତିକି କ୍ଲାସ୍ ରହିବ ସେଇଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଟା ହେଉଛି ତମମାନଙ୍କର ସିଲାବସ୍। ମୁଁ ସିଲାବସ୍ ବିଷୟରେ କହୁନାହିଁ, because syllabus ତମମାନେ ଅଲରେଡ଼ି ଜାଣିସାରିଛ ଯେ ତମର ସେକ୍ସନ୍ 1ରେ ଆସିବ 30 ମାର୍କ ଆଣ୍ଡ ସେକ୍ସନ୍ 2ରେ ଆସିବ 60 ମାର୍କ। ତ ସେକ୍ସନ୍ 1 ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା, ଯେହେତୁ ଆମର ଏଥିରେ ପେଡାଗୋଜି ରହୁଛି, ଯେହେତୁ ଏଇଟା ଆମର ଏଜୁକେସନ୍ ରିଲେଟେଡ୍ ରହୁଛି, ତ ୟା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା। ବଟ୍ ଆଜିର ଭିଡ଼ିଓରେ ଆମେ ମୋଷ୍ଟଲି ଡିସ୍କସ୍ କରିବା ସେକ୍ସନ୍ 2 ବିଷୟରେ, ଯେଉଁଟାକି ତମମାନଙ୍କର ବେଶୀ ସ୍କୋରିଂ ପାର୍ଟ। ତ ସେକ୍ସନ୍ 2ର ତମର 60 ମାର୍କ ରହୁଛି ଆଣ୍ଡ ଏଇଟା ହିଁ ତମମାନଙ୍କର ହେଉଛି କ'ଣ ନା କଣ୍ଟେଣ୍ଟ ବେସ୍। ତମମାନେ ଯିଏ ଯେଉଁ ଷ୍ଟ୍ରିମ୍ର, ସାଇନ୍ସ ପିଲା ହୁଅ ବା ଆର୍ଟ୍ସ ପିଲା ହୁଅ, ସମସ୍ତଙ୍କ ପାଇଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇ ସେକ୍ସନ୍ 2ଟା ହିଁ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, because ଏଇଟା ତମମାନଙ୍କର ନିଜ ସବଜେକ୍ଟ, ଓନ୍ ସବଜେକ୍ଟ। ଯଦି ଆର୍ଟ୍ସ ପିଲା ହେଇଥିବ, ଦେନ୍ ତମମାନଙ୍କ ପାଇଁ ୟୁଜଫୁଲ୍ ରହିବ ଆମର ଓଡ଼ିଆ ଆଉ ସୋସିଆଲ ସାଇନ୍ସ। ଠିକ୍ ଅଛି, ଓଡ଼ିଆ ଆଉ ସୋସିଆଲ ସାଇନ୍ସ ରହିବ, ଆଉ ସାଇନ୍ସ ପିଲା ହେଇଥିଲେ ମ୍ୟାଥ ଆଣ୍ଡ ସାଇନ୍ସ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଫାର୍ଷ୍ଟ ଆମେ ଦେଖିବା, ଆମେ ସାଇନ୍ସ ପିଲାଙ୍କୁ ଯଦି ଯିବା, ଆମେ ସାଇନ୍ସ କାଟାଗୋରୀକୁ ଫାର୍ଷ୍ଟ ଦେଖିବା। ଏଇଟା ହେଉଛି ତମମାନଙ୍କର ସାଇନ୍ସର ସିଲାବସ୍। ଦେଖ, ତଳକୁ ଅଛି। ଓନ୍ଲି ତମମାନଙ୍କର କେତେଟା ଚାପ୍ଟର ଅଛି? 1, 2, 3, 4, 5, 6, ଜମା 6ଟା ଚାପ୍ଟର ଅଛି। ବଟ୍ ଏଇ 6ଟା ଚାପ୍ଟର ତମମାନଙ୍କୁ, 6ଟା ଚାପ୍ଟର ପାଇଁ ତମମାନଙ୍କୁ ବହୁତ ସାରା ପଢ଼ିବା ପାଇଁ ପଡ଼ିବ। ଠିକ ଅଛି, ତ କୋଉ ବୁକ୍ ପଢ଼ିବାକୁ ପଡ଼ିବ? ମୁଁ ସାଇନ୍ସର ଏକ୍ଜାମ୍ପଲ ଦଉଛି, ସେଇଥିରୁ ତମମାନେ ବାକି ସବୁ ଗେସ୍ କରିନେବ। ଏଇଠି ଦେଖ, ସାଇନ୍ସର ମୁଁ ଗୋଟେ ବାୟୋ କ୍ୱେଶ୍ଚିନ୍ ନେଇଛି। ଏଇଟା ତମର PYQ। PYQ ତୁମର ପ୍ରିଭିୟସ୍ ଇୟର ଏ କ୍ୱେଶ୍ଚିନ୍ ଆସିଛି ଯେ cuticle is the layer covering the epidermis is absent in। ଠିକ ଅଛି, ତ କ୍ୟୁଟିକଲଟା ଆମର କୋଉଠି ଆବସେଣ୍ଟ ବୋଲି କ୍ୱେଶ୍ଚିନ୍ ପଚାରୁଛି। ଏଇଠି ଦେଖ, ମୁଁ ଅଣ୍ଡରଲାଇନ୍ କରିଛି। ଏଇଠି ଦେଖ, ଏଇ ଲାଇନକୁ, ଏକ୍ଜାକ୍ଟ ଲାଇନ୍, cuticle is absent। ଠିକ ଅଛି, NCERT ତମର ଫିଜିକ୍ସ କେମିଷ୍ଟ୍ରିର ଫଲୋ ନ କଲେ ଚଳିବ, ବଟ୍ ବାୟୋ ପାଇଁ ତମମାନେ ନିହାତି 11th 12thର ବୁକ୍ସ ଫଲୋ କରିବ। ଠିକ ଅଛି, ବାୟୋ ପାଇଁ କୋଉ କୋଉ କ୍ଲାସ୍ ଫଲୋ କରିବ? ତମମାନେ କ୍ଲାସ୍ 9 ଠାରୁ ନେଇକି ସବୁ ଚାପ୍ଟର ଫଲୋ କରିବା ଦରକାର ନାହିଁ। ଓନ୍ଲି ତମମାନଙ୍କର ଯାହା ବି ସିଲାବସରେ ଅଛି, ସେଇ ଚାପ୍ଟର ତମମାନେ ଦେଖିବ। Class IX, X, then XI ଆଉ X2I, 11th, 12th। Okay, ତ ମୋଷ୍ଟଲି ତମମାନଙ୍କର ବାୟୋ କ୍ୱେଶ୍ଚିନ୍ 11th book ହିଁ କଭର କରୁଛି। ତ 11thର ବୁକ୍ଟା, NCERT ବୁକ୍ଟା ତମମାନେ ଭଲସେ ଦେଖିନିଅ। ଦେଖ, ବୁକ୍ କିଣିବା ତମମାନଙ୍କୁ ଦରକାର ନାହିଁ, ଡାଇରେକ୍ଟ NCERTର ଆପ୍ ଡାଉନଲୋଡ୍ କରିଦେବ। କୋଉଥିରେ? ତମମାନଙ୍କର ଫୋନରେ। ଆଣ୍ଡ ସେଇଠୁ ହିଁ ତମମାନେ କ୍ଲାସ୍ 11ର ସାଇନ୍ସ ବୁକ୍କୁ ଯାଇ ଇଂଲିଶ ମିଡ଼ିୟମ ବୁକ୍ଟା ସେଇଟା କରିଦେବ। ଯାହାକୁ ବି ଇଂଲିଶରେ ପଢ଼ିବା ପାଇଁ ଡିଫିକଲ୍ଟ ହେଉଥିବ, ସେମାନେ ହିନ୍ଦୀ ମିଡ଼ିୟମ ବି କରିପାରିବ ଡାଉନଲୋଡ। ଆଉ ଓଡ଼ିଆରେ ତ ନାହିଁ ଏଇଟା ଆମର 11th ଠାରୁ। ଓକେ, ତ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଦେଖିଲ, ପୁରା ଏକଦମ ଲାଇନ୍, ଗୋଟେ ଲାଇନ୍କୁ ପୁରା ନେଇକି କ୍ୱେଶ୍ଚିନ୍ ଛାପି ଦେଇଛି। ଠିକ ଅଛି, ନେକ୍ସଟ ଆଉ ଗୋଟେ ପ୍ରୁଫ୍ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ଏଇଠି ଦେଖ, ଏଇଟା ବି ସେ PYQ, ଯେତେ ବି ମୁଁ କ୍ୱେଶ୍ଚିନ୍ ନେଇଛି ସବୁତକ PYQ question ନେଇଛି। ଓକେ, ଆଣ୍ଡ ବୁକ୍ରୁ ଫଟୋ ନେଇଛି ଯେ କୋଉଠି ସେଇ କ୍ୱେଶ୍ଚିନ୍ଟା ଅଛି ତମମାନଙ୍କର। ତ ଏଇଟା ଦେଖ, genetic information is transfer from nucleus to cytoplasm through dash। ଠିକ ଅଛି, ତ ଜେନେଟିକ୍ ଇନଫର୍ମେସନ ଆମର ନ୍ୟୁକ୍ଲିୟସରୁ ସାଇଟୋପ୍ଲାଜମ ଯାଉଛି କାହା ଥ୍ରୁରେ? ଏଇଠି ଦେଖ, ତମମାନଙ୍କର ଏଇଠି ଏକ୍ଜାକ୍ଟ ଲାଇନ୍ ଅଛି। ଏଇଠି ଦେଖ, these nucleus pores are the passage through the movement of RNA or protein molecules। ଏଠି ଯାହା ବି ଲାଇନ୍ ଦେଇଛି, then in both direction between nucleus and the cytoplasm। ଠିକ ଅଛି, ତ ଏଠି କ'ଣ ପାଇଲ ଆନ୍ସର? ମୁଭମେଣ୍ଟ କରୁଛି ଆମର, ଏଇଟା କ'ଣ ଆନ୍ସର ହେଲା ଏଇଠି RNA। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏଇଟା ଦେଖ, ଏଇଟା ଆମର PYQ question ଅଛି। ଏଇଟା ବି ପ୍ରିଭିୟସ ଇୟର ଆସିଥିଲା ଯେ foot and mouth disease is caused by, ଏଠି ତମର ଦେଖ, scaly lesions such as skin, nails and scalp। ଏଇଟା ଆମର ହଉଛି କ'ଣ? ଫଙ୍ଗସରେ। ଠିକ ଅଛି, ଆର ଉପରୁ ଆକ୍ଚୁଆଲି ମୁଁ ନେଇ ଏଇଟା ଫଙ୍ଗସ, ଆର ହେଡିଂ ଥିଲା ଫଙ୍ଗସ, ତ ବୁକଟା ମୁଁ ଫଟୋ ଉଠେଇଛି, ଯୋଉ ଫଙ୍ଗସଟା କଟି ଯାଇଛି, ତ ଏଇଟା ଫଙ୍ଗସ ଅଣ୍ଡରରେ ଆସୁଛି। ଓକେ, ଏଇଠି ଏକଦମ ଲାଇନ୍ ଅଛି, ଏକ୍ଜାକ୍ଟ ଲାଇନ୍ ଅଛି। ଆଣ୍ଡ ଏଇଟା ବି ତମମାନଙ୍କର NCERT ର ବୁକ୍, NCERT ର ତମର କ୍ଲାସ୍ 11 ର ବୁକ୍। ଠିକ ଅଛି, ଦେନ୍ ନେକ୍ସଟ ଯିବା। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, the full form of HIV is, full form of HIV କ'ଣ ଏଇଠି ଦେଇଛି। ଏଇଟା ହଉଛି ତମମାନଙ୍କର କ୍ଲାସ୍ 10 ର ବୁକ୍। ଓକେ, HIV ର ଆମର ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ଦେଖ, ଏଇଠି ତମକୁ କନଫ୍ୟୁଜ କଲା ଭଳିଆ ଦୁଇଟା ଅପସନ ଦେଇଛି। ଗୋଟେ ଦେଇଛି human immunodeficiency virus and second one is human immunity virus। ତ ଏଇ ଦୁଇଟା ଭିତରେ ପିଲାମାନେ କନଫ୍ୟୁଜ ହେବେ। ତ ଏଇଟା ହଉଛି ତମମାନଙ୍କର କ୍ଲାସ, ସରି, କ୍ଲାସ୍ 10 ନୁହେଁ, କ୍ଲାସ୍ 10 ନୁହେଁ, କ୍ଲାସ୍ 9ରେ ତମମାନଙ୍କର ଯୋଉ ଚାପ୍ଟରଟା ଅଛି ରୋଗ ଓ ତାର ନିରାକରଣ, ଡିଜିଜ୍ ଆଣ୍ଡ it's treatment, ଗୋଟେ ଚାପ୍ଟର ଅଛି ତମମାନଙ୍କର କ୍ଲାସ୍ 9ରେ। କ୍ଲାସ୍ 9ର ସାଇନ୍ସ ବୁକ୍କୁ, ଯୋଉଟା ଆମର ଲାଇଫ ସାଇନ୍ସର ବୁକ୍, ପେଜ୍ ନମ୍ବର 69 ରୁ 84 ଦେଖିବ, ସେଇଠି ଯୋଉ ଚାପ୍ଟରଟା ଅଛି ସେଥିରେ ତମମାନଙ୍କର ଅଛି ଏଇଟା HIV ଅଛି, ତାର ଫୁଲ ଫର୍ମ ଅଛି। ତ ଏଇ କ୍ୱେଶ୍ଚିନ୍ଟା ଏଇଠୁ ଆସିଛି। ଓକେ, ଦେନ୍ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖାଉଛି। ଏଇଠି ଦେଖ, the name virus which means venom or poisonous fluid was given by। ତ ଆମର ଭାଇରସର ଏଇ ଯୋଉ ନେମ୍ଟା ଭେନମ୍ ଅର୍ ପଏଜନସ୍ ଫ୍ଲୁଇଡ ବୋଲି କିଏ ଦେଇଥିଲେ? ଏଇଠି ଦେଖ, ଏକ୍ଜାକ୍ଟ ଲାଇନ୍ ଅଣ୍ଡରଲାଇନ୍ ମୁଁ କରିଛି। The name virus that means venom or poisonous fluid was given by DJ Ivanovsky। Okay, ଏଇଠି ଦେଖ, ଇଭାନୋସ୍କି କୋଉଠି ଅଛି? ଅପସନ ବି ରେ ଅଛି ରାଇଟ୍ ଆନ୍ସର। ଦେଖିଲ, ଏକ୍ଜାକ୍ଟ ଲାଇନ୍, ପୁରା ଏକ୍ଜାକ୍ଟ ଲାଇନ୍। ଏଇଟା ବି ଆମର NCERT ର XI book. Okay, ଦେଖ, 11th ବୁକ୍ଟା ବାୟୋ ପାଇଁ, ତମମାନଙ୍କର ବାୟୋ ପାଇଁ 11th ବୁକ୍ଟା ବହୁତ ହିଁ ହେଲ୍ପଫୁଲ। NCERT ର 11th ବୁକ୍ଟା ବହୁତ ହିଁ ହେଲ୍ପଫୁଲ। ଚାପ୍ଟର ଗୁଡ଼ା ପ୍ଲିଜ ପଢ, ଅଦରୱାଇଜ ଏକ୍ଜାମ ପରେ ପସ୍ତେଇବ। ଯେତେ ୟୁଟ୍ୟୁବ ଦେଖ, ଯେତେ PYQ practice କର, ଯଦି ତମମାନେ ଏଇ ଚାପ୍ଟର ଗୁଡାକ NCERT ରୁ ଥ୍ରୁ ନ ଯାଉଛ, ତମମାନେ ବେଟର ସ୍କୋର କେବେ ବି କରିପାରିବ ନାହିଁ। ଦେନ୍ ଆଉ ଗୋଟେ ବି ଏକ୍ଜାକ୍ଟ କ୍ୱେଶ୍ଚିନ୍ ଦେଖେଇ ଦଉଛି, ଦେନ୍ ଆମେ ଯିବା ଫିଜିକ୍ସ କେମିଷ୍ଟ୍ରି ଆଡକୁ। ଏଠି ଦେଖ, gymnosperm are also called naked seeded because, ଏଇ ଜିନିଷଟା ମୁଁ ଦେଖିଲି, ଦେଖ, ଆମର ଏଇଟା କ୍ଲାସ୍ 10 ରେ ବି ଏଇ ଚାପ୍ଟରଟା ଅଛି, ନଗ୍ନଜୀବୀ ଉଦ୍ଭିଦ ଏମିତି କରିକି କ୍ଲାସ୍ 10 ରେ ଏଇଟା ଅଛି। ବଟ୍ ଓନ୍ଲି ଏଇ କ୍ୱେଶ୍ଚିନ୍ ସେଇଠି ନାହିଁ, କ୍ୱେଶ୍ଚିନ୍ ଆନ୍ସର ତମେ ସେଇଠି ପାଇବନି, ଓନ୍ଲି ଜିମ୍ନୋସ୍ପର୍ମ ପାଇବ। ବଟ୍ କ୍ୱେଶ୍ଚିନ୍ ଆନ୍ସର ଏଇଠି ଅଛି। କ୍ୱେଶ୍ଚିନ୍ଟା ଏଇଠୁ ଆକ୍ଚୁଆଲି ଫ୍ରେମ୍ ହେଇଛି। ଦେଖ, gymno means naked and sperma means seeds. So gymnosperm are the plants in which the ovules are not enclosed by any ovary wall. Okay, ovules are not enclosed by any ovary wall. ଦେଖ, ଅପସନ ବି। ଠିକ ଅଛି, ଏକ୍ଜାକ୍ଟ କ୍ୱେଶ୍ଚିନ୍ ପାଇଲ, କନଫର୍ମ ହେଲ। ଏଇଟା ବି ତମମାନଙ୍କର NCERT book ର ସ୍କ୍ରିନସଟ୍। ଦେନ୍ ଏବେ କଥା ଆସିଲା ଯେ ଆମମାନେ ଫିଜିକ୍ସ ଆଉ କେମିଷ୍ଟ୍ରି କୋଉଠୁ ଦେଖିବା। ଠିକ ଅଛି, ତ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ମୁଁ ତମମାନଙ୍କୁ କହୁଛି। ଦେଖ, ଏମିତି ଯଦି ଏମିତି ପ୍ରତି question, each and every question ଆମେ ଯଦି ଦେଖିବା, ବାୟୋର 11th 12th ରୁ ହିଁ ମୋଷ୍ଟ ଅଫ the question ଆସିଛି। ତ ସବୁ ଯାକ କ୍ୱେଶ୍ଚିନ୍ ମୁଁ ଯଦି ନେଇକିରି ବର୍ତ୍ତମାନ ସ୍କ୍ରିନସଟ୍ ସହିତ ତମମାନଙ୍କୁ ଦେଖାଉଛି, ଦେନ୍ ସେଇଟା 5 ଆୱାରର ଭିଡ଼ିଓ ହେଇଯିବ। ମୁଁ ଜଷ୍ଟ ସାମ୍ପଲ ଦେଖେଇଦେଲି। ଭାବୁଛି ଏବେ ତମମାନଙ୍କର ବିଲିଭ ଆସିଯାଇଥିବ ଯେ ବାୟୋଟା କୋଉଠୁ ପଢିବ, ତମମାନଙ୍କ ଭିତରେ କନଫିଡେନ୍ସ ଆସିଯାଇଥିବ। NCERT follow କର, ଏକ୍ଜାକ୍ଟ କ୍ୱେଶ୍ଚିନ୍ ହିଁ ପାଇବ ବାୟୋର। ଓକେ, ନେକ୍ସଟ ଆସିଲା ଆମମାନଙ୍କର ଯେ ଆମେ ଫିଜିକ୍ସ ଆଉ କେମିଷ୍ଟ୍ରି କୋଉଠୁ ପଢିବା? ଠିକ ଅଛି, ଫିଜିକ୍ସ ଆଉ କେମିଷ୍ଟ୍ରି କୋଉଠୁ ପଢିବା? ଦେଖ, ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ଆମକୁ NCERT ଦେଖିବା ଦରକାର ନାହିଁ। ଠିକ ଅଛି, ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ତ ଫିଜିକ୍ସ ଆଉ କେମିଷ୍ଟ୍ରି ଆମେ କୋଉଠୁ ପଢିବା? ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ଆମକୁ 11th 12thକୁ ଯିବାକୁ ଦରକାର ନାହିଁ। ଓନ୍ଲି କ୍ଲାସ୍ 8, 9 ଆଉ 10th, ଏଇ ତିନିଟାର NCERT book ଦେଖିଦିଅ, ଓଡ଼ିଆ ମିଡ଼ିୟମ ବୁକ୍ ଦେଖିଦିଅ ଆଣ୍ଡ NCERT book. ଠିକ ଅଛି, ଓଡ଼ିଆ ମିଡ଼ିୟମ ବୁକ୍ ଚାହିଁଲେ ତମେମାନେ ଦେଖିପାରିବ ଅର୍ NCERT app download କରିକି। ଯୋଉ ଯୋଉ ସବୁ ବିଷୟ ଦେଖିବା ଦରକାର ନାହିଁ, ଯାହା ଯାହା ଆମମାନଙ୍କର ଧର କେମିକାଲ ରିଆକ୍ସନ ଅଛି, ତ ଆମେ କେମିଷ୍ଟ୍ରିର କେମିକାଲ ରିଆକ୍ସନଟା ଆମର କୋଉଠାରେ କ୍ଲାସ୍ 10ରେ ଅଛି, ତ ଆମେ ସେଇ ଚାପ୍ଟରଟା ହିଁ ଦେଖିବା। ଠିକ ଅଛି, ତମର ଲାଷ୍ଟ ଇୟର ଗୋଟେ ଡିସପ୍ଲେସମେଣ୍ଟରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା ଆମର ସେଇ କେମିକାଲ ଡବଲ ଡିସପ୍ଲେସମେଣ୍ଟରୁ, ସେଇଟା ଆମର କେମିକାଲ ରିଆକ୍ସନ କ୍ଲାସ୍ 10ରୁ ଆସିଥିଲା। ସେଇଭଳି ତମାନେ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ଯାହା ବି ଆମର ସିଲାବସ୍ ଅଛି, ଏ କ୍ଲାସ୍ 8, 9 ଆଉ 10thର ବୁକ୍ ଫଲୋ କରିବ। ଦେନ୍ ନେକ୍ସଟ ଆସୁଛି ଆମର, ନେକ୍ସଟ ଆସିଲା ଆମର ଯଦି ସୋସିଆଲ ସାଇନ୍ସ କଥା କହୁଛେ, ତ ସୋସିଆଲ ସାଇନ୍ସ ପାଇଁ ହିଁ ଆମେ ସେଇ କ୍ଲାସ୍ 8, 9 ଆଉ 10thର ହିଷ୍ଟ୍ରି ଆଉ ଜୋଗ୍ରାଫି ବୁକ୍ ଦେଖିବା, ସେଇଟା ହିଁ ସଫିସିଏଣ୍ଟ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ। ଯୋଉଟା ବି ଆମର ଯାହା ସିଲାବସ୍ ଦେଇଛି ଦେଖ, ତ କ୍ୱେଶ୍ଚିନ୍ ତମମାନେ ନିହାତି କ୍ଲାସ୍ 8, 9, 10th book ଦେଖିବ। ସେଇ ଚାପ୍ଟର ଗୁଡ଼ାକୁ କେମିତି ପଢ଼ିବ? ଆଗେ ଚାପ୍ଟର ପଢ଼ିଦେବ, ଦେନ୍ ତାର କ୍ୱେଶ୍ଚିନ୍ ଆନ୍ସର କରିନେବ, that's sufficient. ତାପରେ ତାକୁ ୟୁଟ୍ୟୁବକୁ ଯାଇକି କୌଣସି ଗୋଟେ ଚ୍ୟାନେଲକୁ ସେଇ ଚାପ୍ଟରରୁ, ସପୋଜ ତମମାନେ ଷ୍ଟୋନ୍ ଏଜ୍ ପଢ଼ିଲ, ତ ଷ୍ଟୋନ୍ ଏଜ୍ରେ MCQ for stone age ଗୁଗୁଲରେ ମାରିଲ ଅର୍ ୟୁଟ୍ୟୁବରେ ମାରିଲ, ତ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ଠିକ ଅଛି, ଦେନ୍ ଆମମାନଙ୍କର ଆସିଲା ଆଉ ଓଡ଼ିଆ କଥା, ଆର୍ଟ୍ସ ପିଲାଙ୍କ କଥା କହିଦେଉଛି। ଦେନ୍ ଓଡ଼ିଆ ଯଦି ଦେଖିଛ, ଆଖି ବୁଜିକିରି ଓଡ଼ିଆ ତମମାନଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ? ମୋଷ୍ଟଲି ଆମକୁ ସେଇ କ୍ଲାସ୍ 8, 9 ଆଉ 10thର ଯେଉଁ ଗ୍ରାମାର ବୁକ୍ ଆସୁଛି, ଠିକ ଅଛି, କ୍ଲାସ୍ 8, 9, 10thର ଓଡ଼ିଆ ଗ୍ରାମାର ବୁକ୍ ଯୋଉଟା ଆସୁଛି, ସେଇଟା ଦେଖିଦେବ, that is sufficient. ଯାହା ବି ଆସିବ ଓଡ଼ିଆ ଗ୍ରାମାର ସେଇ ଭିତରୁ ହିଁ ଆସିବ, ତା ବାହାରୁ କିଛି ନାହିଁ। ଦେନ୍ ଆସିବା ମ୍ୟାଥକୁ। ମ୍ୟାଥ ଜମା ବି ଡିଫିକଲ୍ଟ ପଡ଼ୁନି, ଆମର ଅପ୍ ଟୁ ହାଇସ୍କୁଲ ଲେଭେଲ ହିଁ ପଡ଼ୁଛି। ଆଉ ବେଶୀ ଆମମାନଙ୍କର ଆସୁଛି କୋଉଠୁ ନା କ୍ଲାସ୍ ମ୍ୟାଥଟା ଆମର କ୍ଲାସ୍ 7ଠୁ ଷ୍ଟାର୍ଟ କରିଦେଉଛି। ଦେଖ, HCF and LCM ଏଇଟା ହେଉଛି ଆମର କ୍ଲାସ୍ 7ର ହେଲା, square and square root class 8ର। ବାକି ଯେତିକି ରହିଲା ବେଶୀ ତମମାନଙ୍କର କ୍ଲାସ୍ 8ରୁ ଅଛି। ପରସେଣ୍ଟେଜ ସେଇଟା ବି କ୍ଲାସ୍ 8ର, ରେସିଓ ପ୍ରପୋର୍ସନ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏସବୁ କ୍ଲାସ୍ 8ର, ଲିନିୟର ଇକ୍ୱେସନ ବି କ୍ଲାସ୍ 8 ବୁକ୍ର, ବେସିକ୍ ଜୋମେଟ୍ରି କନସେପ୍ଟ ବି କ୍ଲାସ୍ 8ର। ବଟ୍ ଜୋମେଟ୍ରି ପାଇଁ ତମମାନେ ଆଣ୍ଡ ସେଟ୍ସ ବି ତମର କ୍ଲାସ୍ 8ର। ବଟ୍ ଜୋମେଟ୍ରି ପାଇଁ ଯେହେତୁ ଯଦିଓ ଆମର ଜୋମେଟ୍ରି କ୍ଲାସ୍ 8ରେ ଅଛି, ଷ୍ଟିଲ୍ ଜୋମେଟ୍ରି ପାଇଁ ତମମାନେ ଆଉ ଟିକେ ହାୟର କନସେପ୍ଟକୁ ଯିବ, କ୍ଲାସ୍ 9th ଆଉ 10thର ବୁକ୍ ଦେଖିବ। ଓକେ, କ୍ଲାସ୍ 9th ଆଉ 10thର ଯେଉଁ ଜୋମେଟ୍ରି ବୁକ୍ ଅଛି, ସେଥିରେ ଆମର ଏଇ triangle, quadrilateral, circles, Odia medium book ଯାଅ, ଇଂଲିଶ ମିଡ଼ିୟମକୁ ଯିବା ଦରକାର ନାହିଁ। ମ୍ୟାଥ୍ ପାଇଁ ଓନ୍ଲି ଓଡ଼ିଆ ମିଡ଼ିୟମ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ବୁକ୍ ଚାଲୁଛି, ତାର 8, 9th, 10th book କରିଦିଅ। ଏଇ ଚାପ୍ଟର ଦେଖିକି ଆମ ଚ୍ୟାନେଲରେ ବି ମୁଁ ଏବେ ଟପିକ୍ ୱାଇଜ୍ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ତମମାନେ କନସେପ୍ଟ ବି କ୍ଲିୟର କରିପାରିବ। But that is not sufficient, ତମମାନଙ୍କୁ ଆଉ ଟିକେ ପଢ଼ିବା ପାଇଁ ପଡ଼ିବ ୱିଥ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। କ'ଣ କରିବ ନା ବଟ୍ ତମକୁ ଅନ୍ୟ ଚ୍ୟାନେଲ ଫଲୋ କରିବା ପାଇଁ ପଡ଼ିବ। କୋଉ କୋଉ ୟୁଟ୍ୟୁବ ଚ୍ୟାନେଲ ଫଲୋ କରିବ, ତା ବିଷୟରେ ବି ମୁଁ ଗୋଟେ ଭିଡ଼ିଓ ବନେଇଦେବି ୟା ପରେ। କୋଉ କୋଉ ୟୁଟ୍ୟୁବ ଚ୍ୟାନେଲ ତମମାନେ ଫଲୋ କରିବ, ତାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ବନେଇଦେବି, ଯୋଉଟାକି ତମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଶା କରେ ଆଜିର ଭିଡ଼ିଓଟି ତମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ।